ଆଜି ନବରାତ୍ରିର ଦ୍ୱିତୀୟ ଦିବସରେ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ବେଶ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି ଭକ୍ତ। କୋଭିଡ କଟକଣା ଭିତରେ କମ୍ ସଂଖ୍ୟକ ଭକ୍ତ ଆସି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଅଧିକ ସୂଚନା ପାଇଁ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପରିସରରେ ରହିଛନ୍ତି ଆମ ପ୍ରତିନିଧି ବା ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଆପଣ ସକାଳୁ ମାଙ୍କ ଦର୍ଶନ କଲେଣି ନା ନାହିଁ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ କିଭଳି ଦେଖୁଛନ୍ତି ଭାବାବେଗ ଏବଂ ସମଲେଶ୍ୱରୀ ମନ୍ଦିର ପରିସରରେ ପୁରା ପରିବେଶ କେମିତି ଦେଖୁଛନ୍ତି, ଦେଖିବାକୁ ଚାହିଁବୁ।
ୟା ଦେବୀ ସର୍ବଭୂତେଷୁ ମା ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଆଜି ଯେହେତୁ ହେଉଛି ନବରାତ୍ରିର ଦ୍ୱିତୀୟ ଦିବସ, ଆପଣ ଦେଖିପାରୁଥିବେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରର ପରିବେଶ ଦେଖିପାରୁଥିବେ, ଧୂପ ଦୀପରେ ମହକି ଯାଉଛି ସାରା ପରିବେଶ। ଆମେ ମଧ୍ୟ ଆଜି ଆସିକି ସକାଳୁ ସକାଳୁ ମାଆଙ୍କ ଦର୍ଶନର ସୁଯୋଗ ପାଇଛୁ, ଦର୍ଶନ ଲାଭ କରିଛୁ। ତ ଆଜି ଯେହେତୁ ଦ୍ୱିତୀୟାଗତ ତୃତୀୟା ତିଥି ରହିଛି, ଆଜି ମା ବ୍ରହ୍ମଚାରିଣୀ ବେଶ ହେଉଛନ୍ତି ଏବଂ ସନ୍ଧ୍ୟାରେ ଚନ୍ଦ୍ରଘଣ୍ଟା ଭାବରେ ମାଆଙ୍କୁ ଆବାହନ କରାଯିବ ଏବଂ ଚନ୍ଦ୍ରଘଣ୍ଟା ବେଶରେ ପୂଜା ପାଇବେ। ତ ମାଆଙ୍କ ଏଇ ଯେଉଁ ବ୍ରହ୍ମଚାରିଣୀ ବେଶ, କମନୀୟ ବେଶ, ଏହି ବେଶକୁ ଦର୍ଶନ କଲେ ପୁଣ୍ୟ ଅର୍ଜନ ହେଇଥାଏ। ଏହି ବେଶ ଯେହେତୁ ମା ସତୀ, ମା ପାର୍ବତୀ ତପଶ୍ଚାରଣ କରିଥିଲେ, ତପସ୍ୟା କରିଥିଲେ, ସେଥିପାଇଁ ବ୍ରହ୍ମଚାରିଣୀ ବେଶ ଆଜି ଧାରଣ କରନ୍ତି। ତ ଆଜି ଭକ୍ତମାନେ ମଧ୍ୟ ଅଛନ୍ତି, ଭକ୍ତମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେମିତି ଲାଗୁଛି ମାଙ୍କର ବ୍ରହ୍ମଚାରିଣୀ ବେଶ ଯେତେବେଳେ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ପ୍ରଥମେ ମୁଁ କହିବି, ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। କେବଳ ଯେଉଁମାନେ ସୌଭାଗ୍ୟ ଅର୍ଜନ କରିଥାନ୍ତି, ସେମାନଙ୍କର ଭାଗ୍ୟରେ ଏଇ ବେଶ, ଏଇ ଦୃଶ୍ୟ ଦେଖିବା ପାଇଁ ଆମକୁ ବହୁତ ସୌଭାଗ୍ୟ ଅର୍ଜନ କରିଛୁ ଆମେ। ଗତ ବର୍ଷ କୋଭିଡ କଟକଣା ଯୋଗୁଁ ଏଇ ସୌଭାଗ୍ୟ ଆମେ ପାଇପାରିନଥିଲୁ, ମାଆଙ୍କୁ ଦର୍ଶନ କରିବାର କୌଣସି ବି ସୁଯୋଗ ମିଳିନଥିଲା। କିନ୍ତୁ ଏହି ତ ଏ ବର୍ଷ ମାଆଙ୍କ କୃପାରୁ ଆମେ ଆଜି ନିଜେ ନିଜ ଆଖିରେ ଆମେ ଦେଖିପାରୁଛୁ, ଏଇ ଦୃଶ୍ୟର ଲାଭ ଉଠେଇ ପାରୁଛୁ।
କେଉଁ ମନ୍ତ୍ରରେ ମାଙ୍କୁ ଆହ୍ୱାନ କରୁଛନ୍ତି? ଗୋଟେ ମନ୍ତ୍ର।
ଯା ଦେବୀ ସର୍ବଭୂତେଷୁ ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱୟଂ ଶ୍ରଦ୍ଧା ନମସ୍ତୁତେ।
ଦେଖନ୍ତୁ, ଭକ୍ତମାନେ ମନ୍ତ୍ର ସହିତ ପୂଜାର୍ଚ୍ଚନା କରୁଛନ୍ତି। କ'ଣ କହିବେ, କୋଭିଡ କଟକଣା ଯୋଗୁଁ ଗତ ବର୍ଷ ଦର୍ଶନ ହେଇପାରିନଥିଲା, ଏଥର ଦର୍ଶନର ସୁଯୋଗ ମିଳିଛି, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ମନ୍ଦିର ଭିତରକୁ ତ ପ୍ରବେଶ କରିବା ପାଇଁ ଅନୁମତି ମିଳୁନି, ଆମେ ବାହାରୁ ହିଁ ଦର୍ଶନ ଯାହା କରୁଛୁ। ବାକି ବହୁତ ଖୁସି ଲାଗୁଛି, ଆଟଲିଷ୍ଟ ଦେଖି ତ ପାରୁଛୁ, ଭଗବାନଙ୍କୁ ଦର୍ଶନ କରିପାରୁଛୁ, ସେଥିପାଇଁ।
ତ ଦେଖନ୍ତୁ, ଭକ୍ତମାନେ ମଧ୍ୟ ଖୁସି ଅଛନ୍ତି ଯେହେତୁ କୋଭିଡ କଟକଣା ରହିଛି। ଆଉ ଗୋଟେ କଥା ଯଦି କହିବା, କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମନ୍ଦିର ଯେଉଁ ଫାଟକ ରହିଛି, ଫାଟକ ବାହାରେ ରହିକି ମାଙ୍କର ଦର୍ଶନ କରୁଛନ୍ତି।
ନିହାତି ଘଟେଶ୍ୱର, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି, କଟକଣା ପଛେ ଥାଉ, କଟକଣା ପାଳନ ଭିତରେ ସବୁକିଛି ହଉ, କିନ୍ତୁ ମାଙ୍କ ଦର୍ଶନ ମିଳୁଛି, ମାଙ୍କୁ ଦେଖିବାର ଇଏ ସୌଭାଗ୍ୟ ମିଳୁଛି, ସେଇଟା ହିଁ ଭକ୍ତଙ୍କ ପାଇଁ ଖୁସିର କଥା, ଯାହା ଆମେ ମଧ୍ୟ ଦେଖୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟେଶ୍ୱର ମିଶ୍ର, ବଲାଙ୍ଗୀର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।